ସରକାରୀ କର୍ମଚାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ କ୍ୱିକ୍ ଆକ୍ସନ୍। ତହସିଲଦାରଙ୍କ ସମେତ 30 କର୍ମଚାରୀଙ୍କ ଦରମା ବନ୍ଦ। ତହସିଲ ଦୌଡ଼ି ଦୌଡ଼ି ହିତାଧିକାରୀ ନୟାନ୍ତ। ଜିଲ୍ଲାପାଳଙ୍କ କାନରେ କଥା ପଡ଼ିବା ମାତ୍ରେ ତୁରନ୍ତ ନେଲେ ଆକ୍ସନ୍। ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବୀ ସିଂଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଜିଲ୍ଲାପାଳ ହେବ ତ ଏମିତି। ଦୀର୍ଘ ଦିନରୁ ରାୟଗଡ଼ା କାଶୀପୁର ଅଞ୍ଚଳର ହିତାଧିକାରୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କେହି ବି ଦୁଃଖ ଶୁଣିଲେନି। ଜମି ଚିହ୍ନଟ ଓ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ ସରକାରୀ ବାବୁମାନେ। କାହିଁ କେତେ ଦୂରରୁ ଲୋକେ କାମ ନିମନ୍ତେ ତହସିଲ ଆସିଥାନ୍ତି, ହେଲେ ସରକାରୀ କାର୍ଯ୍ୟାଳୟରେ ବଡ଼ ବାବୁଙ୍କ ଦେଖା ଦର୍ଶନ ମିଳେ ନାହିଁ। ଗତ 22 ତାରିଖରେ ଜିଲ୍ଲାପାଳ ସ୍ୱାଧାଦେବ ସିଂ କାଶୀପୁର ଗସ୍ତ କରି ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କ କାର୍ଯ୍ୟକଳାପର ସମୀକ୍ଷା କରିଥିଲେ। ସରକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗରେ ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ସ୍ୱାଧାଦେବ ସିଂ। ଏହି ଘଟଣା ପରେ ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।